ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ବର୍ତ୍ତମାନ ଯେଉଁ ଚେତାବନୀ, ପାଣିପାଗ ବିଭାଗର ଚେତାବନୀ ରହିଛି, ଲଘୁଚାପ ତ ବର୍ତ୍ତମାନ ଚାଲିଛି, ବାତ୍ୟା ଆସିବ, ଗର୍ଜନ କଲାଣି ସମୁଦ୍ର, ଏ ସବୁର ଚେତାବନୀ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆଜି ଆପଣଙ୍କୁ ଯେଉଁ ମୁଁ ଏଇ ନ୍ୟୁଜ୍ ଅପଡ଼େଟ୍ରେ କହିବାକୁ ଚାହୁଁଛି ଯେ ଯାହା ବି କିଛି ହେବ, ଆପଣଙ୍କୁ ବେଶୀ ଭୟଭୀତ ହେବାର ଆବଶ୍ୟକ ନାହିଁ, କାରଣ ଆପଣ ଯଦି ଏବେଠୁ ହିଁ ଭୟଭୀତ ହେଇଯିବେ, ତେବେ ଆପଣ ଲଢ଼ିପାରିବା ପାଇଁ ଶକ୍ତି ପାଇବେ ନାହିଁ। ତେବେ କଥା କ'ଣ ନା, ଲା ନିନା ପ୍ରଭାବରେ ପୁଣି ଓଡ଼ିଶାକୁ ବାତ୍ୟାର ଭୟ ରହିଛି। ଅକ୍ଟୋବର ଆସିଲେ ଓଡ଼ିଶାକୁ ପଡ଼େ ବାତ୍ୟାର ଚିନ୍ତା। ଆଉ ଏହି ଭୟ ଭିତରେ ବିଶ୍ୱ ପାଣିପାଗ ସଂସ୍ଥା ପକ୍ଷରୁ ପ୍ରକାଶ ପାଇଥିବା ସଦ୍ୟତମ ରିପୋର୍ଟକୁ ନେଇ ଚର୍ଚ୍ଚା ବଢ଼ିଛି, ଯେଉଁଥିରେ ଆସନ୍ତା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଦେଶ ପାଇଁ ଲା ନିନା ସକ୍ରିୟ ହେବା ନେଇ ସୂଚନା ଦେଇଛି ବିଶ୍ୱ ପାଣିପାଗ ସଂସ୍ଥା। ତେବେ 17 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା କିନ୍ତୁ ରହିଛି। ବର୍ତ୍ତମାନ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆହୁରି 48 ଘଣ୍ଟା ପ୍ରବଳ ବର୍ଷିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ନିକଟବର୍ତ୍ତୀ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଏହା ଆଗାମୀ 2 ଦିନ ଭିତରେ ଦକ୍ଷିଣ ଓଡ଼ିଶା ଏବଂ ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ 17 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ। ଆସନ୍ତା 48 ଘଣ୍ଟା ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଜି ସାରା ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଯାହାଫଳରେ କି ମୁଁ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଅଛି, ଆଉ ସକାଳୁ ପାଗ ବର୍ତ୍ତମାନ ମେଘୁଆ କରିସାରିଲାଣି, ଆଉ ଦିନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଏବେଠୁ ଦେଖାଗଲାଣି। ତେବେ ସାରା ରାଜ୍ୟକୁ ବଜ୍ରପାତ ହେବାର ଝଟକା ସହିତ ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ଅଛି। ତେବେ ଯେଉଁ ଅକ୍ଟୋବରର ବାତ୍ୟା ବିଷୟରେ ଅପଡେଟ୍ ଆସିଛି, ସେଇ ଅପଡେଟ୍ଟା ମୁଁ ଆପଣଙ୍କୁ କହିବାକୁ ଚାହୁଁନି, କାରଣ ସେଇ ଅପଡେଟ୍ ବିଷୟରେ ଆପଣଙ୍କୁ ମୁଁ ଭଲ ଭାବରେ ବୁଝେଇକି ଆଉ ଗୋଟେ ଭିଡ଼ିଓରେ କହିଦେଇଛି। ଯଦି ସେଇ ଭିଡ଼ିଓଟା ଆପଣ ଦେଖିନାହାନ୍ତି, ଆପଣ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ, ଆଉ ନହେଲେ ଆପଣଙ୍କୁ ତାର ଲିଙ୍କ୍ ମୁଁ ତାର ଡିସ୍କ୍ରିପ୍ସନରେ ଆପଣଙ୍କୁ ଦେଇଦେବି। ତେବେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍।